ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ସେଟ୍ 2ରେ ଥିବା କିଛି ଷାଣ୍ମାସିକ ପରୀକ୍ଷା ପାଇଁ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ ଅଛି? ବିପରୀତ ଶବ୍ଦ ଲେଖ। ତାହେଲେ କ'ଣ ଅଛି ନା ପବିତ୍ର, କ'ଣ ହେବ? ଅପବିତ୍ର। ଖ ନମ୍ବର ସେମିତି ଦେଖ କ'ଣ ଅଛି? ଭାର୍ଯ୍ୟା, କ'ଣ ହେବ? ଭର୍ତ୍ତା। ଗରେ ଅଛି ସ୍ଥୂଳ, କ'ଣ ହେବ ନା ସୂକ୍ଷ୍ମ। ଘରେ କ'ଣ ଅଛି ନା ସ୍ୱାତନ୍ତ୍ର୍ୟ, କ'ଣ ହେବ? ପରତନ୍ତ୍ର। ଓରେ ଉଜ୍ଜଳ, କ'ଣ ହେବ ନା କ୍ଷୀଣ। ବର୍ତ୍ତମାନ 2 ନମ୍ବର, ଗୋଟିଏ ବାକ୍ୟର ଉତ୍ତର ଲେଖ କହିଛି। କ ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। ଖ ନମ୍ବର, ସ୍କୁଲରେ ପଢ଼ିଲା ବେଳେ ଗୋଦାବରୀଶଙ୍କୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ କାହିଁକି? ଗୋଦାବରୀଶଙ୍କ ମୁଣ୍ଡରେ ପେଣ୍ଡାଏ ବାଳ ଥିବାରୁ ଓ ସେ କାନରେ ନଳି ପିନ୍ଧୁଥିବାରୁ ତାକୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ଗ ନମ୍ବର, କାହାର ସୁପାରିଶ ପତ୍ର ନେଇ ଲେଖକ ରାମକୃଷ୍ଣ ବୋଷଙ୍କୁ ଦେଖା କରିଥିଲେ? ଖୋର୍ଦ୍ଧା ତହସିଲଦାରଙ୍କ ସୁପାରିଶ ପତ୍ର ନେଇ ଲେଖକ ରାମକୃଷ୍ଣ ବୋଷଙ୍କୁ ଦେଖା କରିଥିଲେ। ଘ ନମ୍ବର, ଆର୍ଯ୍ୟ ଦ୍ରାବିଡ଼ଙ୍କ ସଂଘର୍ଷର ଫଳ କ'ଣ ହେଲା? ଦ୍ରାବିଡ଼ ଆର୍ଯ୍ୟ ସଂଘର୍ଷର ଫଳସ୍ୱରୂପ ଦ୍ରାବିଡ଼ ଆର୍ଯ୍ୟ ଏକ ହୋଇଗଲେ। ଓ ନମ୍ବର ଦେଖ କ'ଣ ଅଛି? କେଉଁ ମନୋଭାବ ଯୋଗୁଁ ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି? ପ୍ରାଣ ପଛେ ଯାଉ, ଜାତିର ମାନ ବୃଦ୍ଧି ହେଉ, ଏହି ମନୋଭାବ ଯୋଗୁଁ ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର କହିଛି। କ ନମ୍ବର କ'ଣ ଅଛି? ଯେତେ ରୂପେ ନାଳି I ପରସଇ ଡେସ୍। ତାହେଲେ କ'ଣ ହେବ ନା ବଳି I. ଯେତେ ରୂପେ ନାଳି I ପରସଇ ବଳି I. ଖ ନମ୍ବର, କୁଳବଧୂ ସବୁ ଠୁଳ ହୁଅ ଆସି ଡେସ୍ ଧରି, ଗବାକ୍ଷ ପୁଡ଼ା ଧରି। ଗ ନମ୍ବର କ'ଣ ଅଛି ନା ମଣିଷ ଭାଇ କବିତାଟି କୁନ୍ତଳା କୁମାରୀଙ୍କ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ଘ ନମ୍ବର, ବିରାଟ ଓଡ଼ିଆ ଜାତି ଦେଶ ଭୂତଳେ ଖସିଲା ଆଜି, ମଥାମଣି ଭୂତଳେ ଖସିଲା ଆଜି। ଓ ନମ୍ବର, କବି ଡେସ୍କୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି। କାହାକୁ କହିଛନ୍ତି ନା ସମଗ୍ର ବିଶ୍ୱକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି। 4 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କର। କ ସ୍ତମ୍ଭରେ ଦେଖ, କ ସ୍ତମ୍ଭରେ କ'ଣ ଅଛି? ରଜୁ। ଖ ସ୍ତମ୍ଭରେ କ'ଣ ହେବ ନା ରଜୁ ମାନେ କ'ଣ ନା ଦଉଡ଼ି, ତାକୁ ପାଖକୁ ଆମେ ଗାର ଟାଣିବା। ଶ୍ରୀକୃଷ୍ଣ କ'ଣ ହେବ? ଶ୍ୟାମଘନ। ଶ୍ୟାମଘନ ପାଖକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଅଛି ଜୀବନ। ଖ ସ୍ତମ୍ଭରେ କ'ଣ ହେବ? ଜୀବନ। ଜୀବନର ଅନ୍ୟ ନାମ ହେଉଛି ଜଳ, ତାହେଲେ ଜଳ ପାଖକୁ ଆମେ ଟାଣିବା। ଗୋପବନ୍ଧୁ କ'ଣ ହେବ ନା ଦରିଦ୍ର ନାରାୟଣ। ଗୋପବନ୍ଧୁକୁ ଦରିଦ୍ର ନାରାୟଣ ମଧ୍ୟ କୁହାଯାଏ। ତାପରେ ଅଛି ଦେଖ ମାନବ। ମାନବ କ'ଣ ହେବ? ବିଧାତାର ବରପୁତ୍ର। ଆମେ ତା ପାଖକୁ ଯୋଗ କରିବା। ବର୍ତ୍ତମାନ 5 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ କିମ୍ବା ଭୁଲ ଦର୍ଶାଅ। କ ନମ୍ବର, ଶଙ୍ଖାରୀ ବୁଢ଼ା 10 କୋଶ ବାଟ ଅତିକ୍ରମ କରି ବହୁର ଗାଁରେ ପହଞ୍ଚିଲା। ଏ ଉକ୍ତିଟି ଭୁଲ ଅଛି ନା ଠିକ୍ ଅଛି? ନା ଭୁଲ ଅଛି। ଖ ନମ୍ବର, ବୁଢ଼ା ଅସୁସ୍ଥ ଥିବାରୁ ଅନ୍ୟ ଦ୍ୱାରା ଶଙ୍ଖା ଗଢ଼ାଇଥିଲା। ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଆମେ ଏଠି ଛକ ଚିହ୍ନ ଦେବା। ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ କ'ଣ ଅଛି? ଶଙ୍ଖାରୀ ବୁଢ଼ା ନା ରଜ 5 ଦିନ ଥାଇ ଶଙ୍ଖା ତିଆରି କାମ ଶେଷ ହେଲା। ରଜ 2 ଦିନ ଥିଲା, ଶେଷ ହେଲା ଯେତେବେଳେ ଏଇ ଶଙ୍ଖା କାମ, ତାହେଲେ ଏ ଉକ୍ତିଟି ମଧ୍ୟ ଭୁଲ ଅଛି, ଛକ ଚିହ୍ନ ଦେବା। ଘ ନମ୍ବର, ଶଙ୍ଖାରୀ ବୁଢ଼ାର ବୟସ 60 ବର୍ଷ ବୋଲି ଗଳ୍ପରେ କୁହାଯାଇଛି। ଏ ଉକ୍ତିଟି ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ୱ ନମ୍ବର ସେମିତି ଦେଖ, ପଲଟନ ପଠାଇ ଦଳ ବେହେରାଙ୍କୁ ଧରି ଆଣିବାକୁ ସୁବେଦାର ହୁକୁମ ଦେଲେ। ଏ ଉକ୍ତିଟି ମଧ୍ୟ ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। 6 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ କହିଛି। କ ନମ୍ବର କ'ଣ ଅଛି? ଏକାଙ୍କିକାର ଆରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଇଛି? କେଉଁ ଗାଁର ନା ମାଣିତ୍ରୀ ଗାଁର ଦୃଶ୍ୟ ଅବତାରଣା କରାଯାଇଛି। ଖ ନମ୍ବର, ବାହୁତି ବରଗଛ ମୂଳକୁ ଯିବାକୁ କେଉଁମାନେ କଥାବାର୍ତ୍ତା ହେଉଥିଲେ? ଦୁଇ ଗ୍ରାମବାସୀ କଥାବାର୍ତ୍ତା ହେଉଥିଲେ। ଗ ନମ୍ବର, ଦଳବେହେରାଙ୍କୁ ସାଧୁ ମନେକରି କିଏ ମୁଣ୍ଡିଆ ମାରିଲା? ସୁବେଦାର ମୁଣ୍ଡିଆ ମାରିଲା। ଘ ନମ୍ବର, କିଏ ମେଳିଆଙ୍କ ସର୍ଦ୍ଦାର ବୋଲି ସୁବେଦାର ସାହେବଙ୍କୁ କହିଛି? ନା ଦଳବେହେରାଙ୍କୁ କହିଛି। ଉ ନମ୍ବର, କିଏ ବାବାଜୀ ବେଶରେ ଧୁନି ଜାଳି ବସିଥିବାର ଏକାଙ୍କିକାରେ କୁହାଯାଇଛି? ଦଳବେହେରା। 7 ନମ୍ବର କ'ଣ ଅଛି? ନିମ୍ନୋକ୍ତ ଶବ୍ଦର ଗଦ୍ୟ ରୂପ ଲେଖ କହିଛି। ତାହେଲେ କ ନମ୍ବରରେ କ'ଣ ଅଛି? ଅଥିର, କ'ଣ ହେବ ନା ଅସ୍ଥିର। ଖରେ ଅଛି ଶୈଳ, କ'ଣ ହେବ ନା ଶୈଳ, ତାହେଲେ ଐକାଳ ଶୈଳ। ଗରେ ଅଛି ଗୌରବ, ଗୌରବ। ଘରେ ମଉତ୍ସବ, ମହୋତ୍ସବ। ଉଁରେ ଅଛି ପୌଷ, ପୌଷ। 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର କ'ଣ ଅଛି? ମନଃ ଯୁକ୍ତ କାମନା, କ'ଣ ହେବ? ମନସ୍କାମନା। ଖରେ ଦେଖ ଅଛି କ'ଣ? ନି ଯୁକ୍ତ ପାପ, ନିଷ୍ପାପ। ଗରେ ଅଛି ମନଃ ଯୁକ୍ତ ବାଞ୍ଛା, ମନବାଞ୍ଛା। ଘରେ ଅଛି ଧନୁ ଯୁକ୍ତ ବିଦ୍ୟା, ଧନୁର୍ବିଦ୍ୟା। ଉଁରେ ଅଛି ଅଧଃ ଯୁକ୍ତ ଗତି, ଅଧ ଗତି। 9 ନମ୍ବର, ସମାସର ନାମ ଲେଖ କହିଛି, ଏକ ପଦରେ ଉତ୍ତର କହିଛି। ତାହେଲେ ଆମେ ସମାସର ନାମ ଲେଖିବା। ନା ତ୍ରିଲୋଚନ କରେ ଅଛି ବହୁବ୍ରୀହି ସମାସ। ଖରେ ଦେଖ ଅଛି ପଞ୍ଚବଟୀ, କ'ଣ ହେବ ନା ଦ୍ୱିଗୁ ସମାସ। ଗରେ ଅଛି ହରିହର, ସେଟା କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ। ଘରେ ଅଛି ଦେଶାନ୍ତର, କେଉଁ ସମାସ ନା କର୍ମଧାରୟ ସମାସ। ଉଁରେ ଅଛି ବିଲୁଆ ଖାଇ, କ'ଣ ହେବ ନା ନିତ୍ୟ ସମାସ। ବର୍ତ୍ତମାନ 10 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ କହିଛି। କ ନମ୍ବର କ'ଣ ଅଛି ନା ତୁର୍କୀ ଭାଷାରୁ ଓଡ଼ିଆକୁ ଆସିଥିବା ଦୁଇଟି ଶବ୍ଦ ଲେଖ କହିଛି। କ'ଣ କ'ଣ ନା ଗାଲିଚା, ବାରୁଦ। ତାପରେ ଦେଖ ଖରେ କ'ଣ ଅଛି? ଦୁଇଟି ମୌଳିକ ଶବ୍ଦର ଦୃଷ୍ଟାନ୍ତ ଦିଅ। ବହି, ଆଉ ଗୋଟେ ଲେଖିବା ଗଛ। ଗରେ ଅଛି ଭୋଜନ କରିବାର ଇଚ୍ଛା, ଏକ ପଦରେ ପ୍ରକାଶ କର କହିଛି। କ'ଣ ହେବ ନା ବୁଭୁକ୍ଷା। ଘରେ ଅଛି ଶବ୍ଦ ଶେଷରେ ପୁଞ୍ଜ ଲଗାଇ ଦୁଇଟି ଶବ୍ଦ ଲେଖ। ନକ୍ଷତ୍ରଯୁକ୍ତ ପୁଞ୍ଜ ନକ୍ଷତ୍ରପୁଞ୍ଜ, ତାରକାଯୁକ୍ତ ପୁଞ୍ଜ ତାରକାପୁଞ୍ଜ। ଉଁରେ ଶବ୍ଦ ଶେଷରେ ଶ୍ରେଣୀ ଲଗାଇ ଦୁଇଟି ଶବ୍ଦ ଲେଖ। ପର୍ବତଯୁକ୍ତ ଶ୍ରେଣୀ ପର୍ବତ ଶ୍ରେଣୀ, ଧନିକଯୁକ୍ତ ଶ୍ରେଣୀ ଧନିକ ଶ୍ରେଣୀ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଧନ୍ୟବାଦ।